ଦେଶବ୍ୟାପୀ ଦୈନିକ ସଂକ୍ରମଣରେ ଆସୁଛି ସୁଧାର। ଆଜି 34,703 ପଜିଟିଭ ସହିତ 111 ଦିନ ଭିତରେ ସର୍ବନିମ୍ନ ସଂକ୍ରମିତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 553 ମୃତ, ସୁସ୍ଥ ହାର 97.17%। ରାଜ୍ୟରେ ଥମୁନି ମହାମାରୀର ମୃତ୍ୟୁ ତାଣ୍ଡବ। ଆଉ 51 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। 24 ଘଣ୍ଟାରେ 2487 ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 422, 4% ତଳେ ଟେଷ୍ଟ ପଜିଟିଭିଟି ରେଟ୍। କାଳ ହେଲା କି ପୂର୍ବ ସମ୍ପର୍କରେ ତିକ୍ତତା? ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ମାମଲାରେ ମୁହଁ ଖୋଲିଲେ ଅଭିଯୁକ୍ତଙ୍କର ମା। କହିଲେ, ପୁଅ ସହିତ ଥିଲା ମହିଳାଙ୍କର ସମ୍ପର୍କ। ଏଣେ ହତ୍ୟା ପଛର ଖିଅ ଖୋଜିବାକୁ କମିଶନରେଟ୍ ପୋଲିସର ତନାଘନା। ଉଚ୍ଚଶିକ୍ଷାନୁଷ୍ଠାନରେ ହଟିଲା 50% ରୋଷ୍ଟର ଡ୍ୟୁଟି ସିଷ୍ଟମ। ଆଜିଠାରୁ ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ୟୁଜି ପିଜିର ହେବ ସେମିଷ୍ଟାର ପରୀକ୍ଷା। ସପ୍ତାହାନ୍ତ ସଟ୍ଡାଉନ୍ ଥିବା ଅଞ୍ଚଳରେ ଜାରି ରହିବ କଟକଣା। ଶ୍ରୀଜୀଉଙ୍କ ଅନବସରର ଦ୍ୱାଦଶୀ ତିଥି। ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଶ୍ରୀନଅରକୁ ବିଜେ କରିବେ ଦୈତାପତି ସେବାୟତ। ଗଜପତି ମହାରାଜାଙ୍କୁ ଦେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁସ୍ଥତାର ଖବର। ଏବଂ କୋପା ଆମେରିକା କପ୍ ଫାଇନାଲରେ ବ୍ରାଜିଲ ସେମିରେ ପେରୁକୁ 1-0 ଗୋଲରେ ହରାଇଲା। ଆସନ୍ତାକାଲି ଅନ୍ୟ ଏକ ସେମିରେ ଆର୍ଜେଣ୍ଟିନା କଲମ୍ବିଆ ଟକ୍କର। 11ରେ ଫାଇନାଲ।